ଶେଷରେ ଝାରପଡ଼ା ଜେଲ୍ ଗଲେ ମନ୍ତ୍ରୀ ପ୍ରଦୀପ ମହାରଥୀ। ତାଙ୍କ ଜାମିନ ଆବେଦନର ଶୁଣାଣି 24 ତାରିଖକୁ ଘୁଞ୍ଚିଥିବାରୁ ସେ ପର୍ଯ୍ୟନ୍ତ ଜେଲ୍ରେ ରହିବେ ମହାରଥୀ। ଗତକାଲି ରାତିରେ ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍ରେ ଥିବା ମାଜିଷ୍ଟ୍ରେଟଙ୍କୁ ମାଡ଼ ମାରିବା ଅଭିଯୋଗରେ ଆଜି ଗିରଫ ହୋଇଥିଲେ ପିପିଲିର ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀ। କାଲି ମହାରଥୀଙ୍କ ଫାର୍ମ ହାଉସ୍ରେ ମଦ ଏବଂ ଟଙ୍କା ବଣ୍ଟାଯାଉଥିବା ଖବର ପାଇ ଚଢ଼ାଉ ପାଇଁ ଯାଇଥିବା ଫ୍ଲାଇଂ ସ୍କ୍ୱାଡ୍ର ମାଜିଷ୍ଟ୍ରେଟ୍ ଏବଂ ଅନ୍ୟ ସଦସ୍ୟଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ମହାରଥୀ ଏବଂ ତାଙ୍କ ସମର୍ଥକ। ପୋଲିସ ଏନେଇ ନିର୍ଦ୍ଦିଷ୍ଟ ତଥ୍ୟ ପ୍ରମାଣ ପାଇବା ପରେ ମହାରଥୀଙ୍କୁ ଗିରଫ କରିଥିଲା। ତେବେ ଗିରଫ ପରେ ସେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଭୁବନେଶ୍ୱରସ୍ଥିତ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। ଜାମିନ ସହିତ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଲାଗି ଅନୁମତି ଦେବାକୁ ଦୁଇଟି ଆବେଦନ କରିଥିଲେ ମହାରଥୀଙ୍କ ଓକିଲ। ତେବେ କୋର୍ଟ ତାଙ୍କ ଜାମିନ ଆବେଦନ ଶୁଣାଣି 24 ତାରିଖକୁ ଘୁଞ୍ଚାଇ ଦେଇଥିବା ବେଳେ ମହାରଥୀଙ୍କୁ ଝାରପଡ଼ା ଜେଲ୍ର ଡାକ୍ତର ଚିକିତ୍ସା କରିବେ ଏବଂ ଜେଲ୍ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ କ୍ୟାପିଟାଲ ହସ୍ପିଟାଲକୁ ଯାଇପାରିବେ ବୋଲି କହିଥିଲେ।
ପ୍ରଦୀପ ମହାରଥୀଙ୍କର ବେଲ୍ ଆବେଦନ କରାଯାଇଥିଲା। ତାଙ୍କ ବେଲ୍ ଆବେଦନରେ କୋର୍ଟ ଶୁଣାଣି କରି ତାଙ୍କୁ ଜେଲକୁ ବର୍ତ୍ତମାନ ପଠେଇଛନ୍ତି। ଜେଲ୍ ଡାକ୍ତରଖାନା ତାଙ୍କୁ ଟ୍ରିଟମେଣ୍ଟ କରାଯିବ। ଆବଶ୍ୟକ ପଡ଼ିଲେ ଜେଲ୍ ଡାକ୍ତରଖାନା କ୍ୟାପିଟାଲ ହସ୍ପିଟାଲ ପଠେଇବେ। 24 ତାରିଖ ପର୍ଯ୍ୟନ୍ତ ପୁନର୍ବାର ବେଲ୍ ପାଇଁ ବିଚାର ଦିନ ଶୁଣାଣି କରାଯିବ।